Students, good morning. ଆଜି ଆମେ ଦଶମ ଶ୍ରେଣୀ ଅର୍ଥନୀତିର ପ୍ରଥମ ଅଧ୍ୟାୟ ଆର୍ଥନୀତିକ ବିକାଶ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ ପୂର୍ବ କ୍ଲାସରେ ଆର୍ଥନୈତିକ ବିକାଶ କାହାକୁ କୁହାଯାଏ, ନୂତନ ଆର୍ଥିକ ନୀତି, ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ବିଷୟରେ ପଢ଼ିଛ। ନୂତନ ଆର୍ଥିକ ନୀତିର ତିନୋଟି ବୈଶିଷ୍ଟ୍ୟ ଅଛି। ସେଗୁଡ଼ିକ ହେଲା ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଉଦାରୀକରଣ ନୀତି ମାଧ୍ୟମରେ ସରକାର ଘରୋଇ କ୍ଷେତ୍ର ଗୁଡ଼ିକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। ଘରୋଇ କ୍ଷେତ୍ରରେ ଥିବା ବିଭିନ୍ନ ଲାଇସେନ୍ସ ଫି, ଟ୍ୟାକ୍ସ ଇତ୍ୟାଦିର ଉଚ୍ଛେଦ କେତେକ କ୍ଷେତ୍ରରେ କୋହଳ କରିଛନ୍ତି। ଘରୋଇ କ୍ଷେତ୍ର ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଇ ଉତ୍ସାହିତ କରାଯାଇଥାଏ ତୁମର ଘରୋଇକରଣ ନୀତି ମାଧ୍ୟମରେ। କିନ୍ତୁ ଜଗତୀକରଣ ନୀତି ଏକ ସ୍ୱତନ୍ତ୍ର ପ୍ରକାର ଅର୍ଥନୀତି, ଯେଉଁ ଅର୍ଥନୀତି ବଳରେ କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ବା ସେବା ସେ ଦେଶର ଏକଚାଟିଆ ସମ୍ପତ୍ତି ହୋଇ ରହିନାହିଁ। କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ବା ସେବା ସାରା ପୃଥିବୀର ବିଭିନ୍ନ ଦେଶରେ ଉପଲବ୍ଧ ହେଉଛି। ଏହା ଏକ ବଜାର ଭିତ୍ତିକ ଅର୍ଥନୀତି। ଆଜି ଆମେ ପଢ଼ିବା ଏହି ନୂତନ ଆର୍ଥିକ ନୀତିର ଭାରତ ଉପରେ ପ୍ରଭାବ ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ। ପ୍ରଥମେ ଆମେ ପଢ଼ିବା ଭାରତରେ ନୂତନ ଆର୍ଥିକ ନୀତିର ପ୍ରଭାବ। 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ଏହି ନୂତନ ଆର୍ଥିକ ନୀତିର ପ୍ରଣୟନ ଫଳରେ ଦେଶର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଘଟିଛି। ଜଗତୀକରଣର ପ୍ରଭାବରେ ବିଭିନ୍ନ ନାମୀ ଦାମୀ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ଓ ସେବା ଦେଶ ମଧ୍ୟରେ ସହଜରେ ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ହେଉଛି। ଫଳରେ ଲୋକମାନଙ୍କର କ୍ରୟ ଶକ୍ତି ବୃଦ୍ଧି ପାଉଛି, ଜୀବନ ଧାରଣର ମାନ ମଧ୍ୟ ବୃଦ୍ଧି ପାଉଛି। ଦୂରସଞ୍ଚାର କ୍ଷେତ୍ରରେ ପ୍ରଭୂତ ବିକାଶ ଘଟିଛି। ସେଲୁଲାର ବା ମୋବାଇଲ ଫୋନର ବ୍ୟବହାର ବ୍ୟାପକ ହୋଇଛି। ଦେଶର ମୁଦ୍ରାସ୍ଫୀତିର ହାର ସ୍ଥିର ରହିଛି। ଦେଶର ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ ବୃଦ୍ଧି ପାଇଛି। 2012 ମସିହାରେ ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ 28,877 ଡଲାରକୁ ବୃଦ୍ଧି ପାଇଛି। ଡଲାରର ମୂଲ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ନିୟୋଜନ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ସାହାଯ୍ୟ କରିପାରି ନାହିଁ। ଦେଶର ବେକାରୀ ସମସ୍ୟା ଦେଖାଦେଇଛି। ଏବେ ଆମେ ପଢ଼ିବା ବିଶ୍ୱ ବାଣିଜ୍ୟ ସଂଗଠନ। ବିଶ୍ୱ ବାଣିଜ୍ୟ ସଂଗଠନ ଜାତିସଂଘର ବିଭିନ୍ନ ରାଷ୍ଟ୍ରମାନଙ୍କୁ ନେଇ 1995 ମସିହାରେ ଗଠନ କରାଯାଇଛି। ଏବେ ଏହି ବିଶ୍ୱ ବାଣିଜ୍ୟ ସଂଗଠନର 150ଟି ଦେଶ ସଦସ୍ୟତା ଲାଭ କରିଛନ୍ତି। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ ଅଛି। ଜେନିଭା ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏହି ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ଓ ସେବାର ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା, ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରିବା, ସର୍ବୋପରି ବିକାଶୋନ୍ମୁଖୀ ରାଷ୍ଟ୍ରଗୁଡ଼ିକର ଅର୍ଥନୀତିରେ ସୁଧାର ଆଣିବା। ଏହାର ତିନୋଟି ବିଶେଷତ୍ୱ ରହିଛି। ସେଗୁଡ଼ିକ ହେଲା ଦେଶ ଦେଶ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ। ଦ୍ୱିତୀୟଟି ହେଲା ଦେଶ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ରାଜିନାମା ପରିବର୍ତ୍ତେ ବହୁପାକ୍ଷିକ ବାଣିଜ୍ୟ ରାଜିନାମାର ପ୍ରବର୍ତ୍ତନ ଏବଂ ତୃତୀୟଟି ହେଲା ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ରପ୍ତାନୀ ନିୟମ ବା କଟକଣାର ଉଚ୍ଛେଦ। 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରି ଏହାର ସମସ୍ତ ନିୟମ ଓ ସର୍ତ୍ତକୁ ଗ୍ରହଣ କରିବାକୁ ଘୋଷଣା କରିଛି। 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିବା ପରେ ଏହାର ନୂତନ ବାଣିଜ୍ୟ ନୀତି ଘୋଷଣା କରାଯାଇଛି। 215ଟି ପଣ୍ୟ ଦ୍ରବ୍ୟ ଉପରେ କଟକଣା ଉଠାଇ ଦିଆଯାଇଛି। ଦେଶର ବିଭିନ୍ନ ଅତ୍ୟାବଶ୍ୟକ ଦ୍ରବ୍ୟ ଯେପରିକି ପେଟ୍ରୋଲ, ଡିଜେଲ ଓ ପ୍ରାକୃତିକ ଗ୍ୟାସ୍ ଇତ୍ୟାଦିର ଉତ୍ପାଦନ ପାଇଁ ଘରୋଇ କ୍ଷେତ୍ର ଗୁଡ଼ିକୁ ଅନୁମତି ପ୍ରଦାନ କରାଯାଉଛି। କୃଷି କ୍ଷେତ୍ରରେ ବା କୃଷିଜାତ ଦ୍ରବ୍ୟର ବହୁଳ ରପ୍ତାନୀ ପାଇଁ ପଦକ୍ଷେପ ନିଆଯାଉଛି। ବିଶ୍ୱ ବାଣିଜ୍ୟ ସଂଗଠନର ସମସ୍ତ ନୀତି ନିୟମ ଓ ସର୍ତ୍ତକୁ ଗ୍ରହଣ କରି ମଧ୍ୟ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ଦ୍ୱାରା ବିଶେଷ ଉପକୃତ ହୋଇପାରେ ନାହିଁ। ଏହାର ମୁଖ୍ୟ କାରଣ ହେଲା ବିଶ୍ୱ ବାଣିଜ୍ୟ ସଂଗଠନର କାର୍ଯ୍ୟଶୈଳୀ ବା ବାଣିଜ୍ୟ କାରବାରରେ ବିକଶିତ ରାଷ୍ଟ୍ରଗୁଡ଼ିକର ଭୂମିକା ଅଧିକ। ବିଶ୍ୱ ସଂଗଠନର ବିଭିନ୍ନ ନୀତି ଓ ନିୟମ ବିକଶିତ ରାଷ୍ଟ୍ରଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ଜଗତୀକରଣର ପ୍ରଭାବ ଓ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିବା ପରେ ଦେଶରେ ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଦ୍ରବ୍ୟ ଓ ସେବା ବହୁ ପରିମାଣରେ ଉପଲବ୍ଧ ହେଉଛି। ଫଳରେ ଆମର ଦେଶୀୟ ଜ୍ଞାନକୌଶଳ ଓ ଉତ୍ପାଦନ କ୍ଷତିଗ୍ରସ୍ତ ହେଉଛି। ଦେଶୀୟ ଶିଳ୍ପ ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାର ଏକ ସୁନ୍ଦର ଉଦାହରଣ ତୁମ ବହିରେ ଦିଆଯାଇଛି। ରବି ନାମକ ବ୍ୟକ୍ତି ବ୍ୟାଙ୍କରୁ ଋଣ ନେଇ ଦିଲ୍ଲୀରେ ତାଙ୍କର କ୍ଷୁଦ୍ର ଶିଳ୍ପ ବସାଇଛନ୍ତି। ସେଠାରେ ସେ ଟେଲିଭିଜନ, ଫ୍ୟାନ୍, ଟ୍ୟୁବଲାଇଟ୍ ଇତ୍ୟାଦିର କ୍ୟାପାସିଟର ପ୍ରସ୍ତୁତ କରି ଯୋଗାଇଥାନ୍ତି। ସେଥିପାଇଁ ସେ 20 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ସମସ୍ତ ଖର୍ଚ୍ଚ ପରେ ସେ ମାସକୁ 1 ଲକ୍ଷ ପର୍ଯ୍ୟନ୍ତ ଆୟ କରିଥାନ୍ତି। ମାତ୍ର 2001 ମସିହା ପରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିବା ପରେ ରବିଙ୍କର ଶିଳ୍ପ କ୍ଷତିଗ୍ରସ୍ତ ହୋଇଛି। କାରଣ ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ସେମାନଙ୍କର କ୍ୟାପାସିଟରକୁ ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେବା ଫଳରେ ରବିଙ୍କର ଶିଳ୍ପ କ୍ଷତିଗ୍ରସ୍ତ ହୋଇଛି। ଏହିପରି ଅନ୍ୟାନ୍ୟ କ୍ଷୁଦ୍ର ଶିଳ୍ପ ଗୁଡ଼ିକ ଯେପରିକି କ୍ୟାପାସିଟର, ବ୍ୟାଟେରୀ, ପ୍ଲାଷ୍ଟିକ ଜିନିଷ, ଖେଳନା, ବନସ୍ପତି ତେଲ, ଦୁଗ୍ଧଜାତ ଦ୍ରବ୍ୟ ଆଦି କ୍ଷୁଦ୍ର ଶିଳ୍ପ ଗୁଡ଼ିକ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଏହିସବୁ ଶିଳ୍ପ ଗୁଡ଼ିକରେ ଦେଶର ବହୁ ସଂଖ୍ୟକ ଲୋକ ନିୟୋଜିତ, ପ୍ରାୟ 200 କୋଟି ପର୍ଯ୍ୟନ୍ତ ଲୋକ ନିୟୋଜିତ। ଏହିସବୁ ଶିଳ୍ପ ଗୁଡ଼ିକ ଯଦି ଦେବାଳିଆ ହୋଇ ବନ୍ଦ ହୋଇଯାଏ, ତେବେ ବହୁ ସଂଖ୍ୟକ ଲୋକ ନିଯୁକ୍ତିରୁ ବଞ୍ଚିତ ହେବେ। ଫଳରେ ଦେଶର ବେକାରୀ ସମସ୍ୟା ବୃଦ୍ଧି ପାଇବ। ଏହି ପରିପ୍ରେକ୍ଷୀରେ ଆମର ଦେଶୀୟ ଶିଳ୍ପପତିମାନଙ୍କର ଦାୟିତ୍ୱ ହେଲା ସେମାନଙ୍କର ଉତ୍ପାଦନର ପରିମାଣ, ଗୁଣବତ୍ତା ଓ ମାନ ବୃଦ୍ଧି କରି ବିଶ୍ୱ ବଜାରରେ ସେମାନଙ୍କର ଦ୍ରବ୍ୟ ଅଧିକରୁ ଅଧିକ ଉପଲବ୍ଧ ପହଞ୍ଚାଇ ପାରିଲେ ସେଗୁଡ଼ିକ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ସହିତ ପ୍ରତିଯୋଗିତା କରିବା ପାଇଁ ସକ୍ଷମ ହୋଇପାରିବେ ଏବଂ ବିଶ୍ୱ ବଜାରରେ ଆମ ଦ୍ରବ୍ୟର ଚାହିଦା ମଧ୍ୟ ବୃଦ୍ଧି ପାଇବ। ଆମେରିକୀୟ ବଜାରରେ ଭାରତ ପ୍ରସ୍ତୁତ ଲୁଗାପଟା ଚଢ଼ା ଦାମରେ ବିକ୍ରି ହୋଇଥାଏ। ଭାରତରେ ପ୍ରସ୍ତୁତ ହେଉଥିବା ଜିନ୍ସ ଓ ଅନ୍ୟାନ୍ୟ ସାର୍ଟ ପ୍ୟାଣ୍ଟ ଚଢ଼ା ଦାମରେ ଆମେରିକୀୟ ବଜାରରେ ବିକ୍ରି ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆମର ଦେଶୀୟ ଶିଳ୍ପ ସଂସ୍ଥା ଗୁଡ଼ିକ ସେମାନଙ୍କର ଉତ୍ପାଦନର ପରିମାଣ, ଗୁଣବତ୍ତା ଓ ମାନ ବୃଦ୍ଧି କରିପାରିଲେ, ଆଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରିପାରିଲେ ଆମର ଦ୍ରବ୍ୟ ଓ ସେବା ବିଶ୍ୱ ବଜାରରେ ଅଧିକରୁ ଅଧିକ ବୃଦ୍ଧି ପାଇବ, ଆମର ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ ଏବଂ ଆମର ଶିଳ୍ପ ସଂସ୍ଥା ଗୁଡ଼ିକ ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ସହିତ ପ୍ରତିଯୋଗିତା କରିବା ପାଇଁ ସକ୍ଷମ ହୋଇପାରିବେ। ତତ୍ସହିତ ବିଶ୍ୱ ବାଣିଜ୍ୟ ସଂଗଠନର ସମସ୍ତ ସୁବିଧା ଓ ସୁଯୋଗ ପାଇବାରେ ଭାରତ ସଫଳ ହୋଇପାରିବ ବା ଯୋଗ୍ୟ ହୋଇପାରିବ। ଆଜି ପାଇଁ ପିଲାମାନେ ପାଠପଢ଼ା ଏଇଠି ରଖିବା। ତୁମମାନଙ୍କୁ ୱାର୍କସିଟ୍ରେ ଯେଉଁ କୋଶ୍ଚେନ୍ ଗୁଡ଼ିକ ଦିଆଯାଉଛି, ସେଗୁଡ଼ିକ ଖାତାରେ ନିଶ୍ଚୟ କରିବ ଏବଂ ଟେକ୍ସଟ ବୁକ୍ର ବିଷୟ ଶେଷରେ ଯେଉଁ କୋଶ୍ଚେନ୍ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକୁ ମଧ୍ୟ ଖାତାରେ କରିବ ଏବଂ ତୁମର ଭୂଗୋଳ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବ।